ମିଥ୍ୟା ମକଦ୍ଦମାକୁ ନେଇ ଉଚ୍ଚତମ ନ୍ୟାୟାଳୟରୁ ମିଳିଲା ଆଶ୍ୱସ୍ତି। ଆଉ ସେମାନଙ୍କୁ ଦେଖାଇ ହେବ ନାହିଁ ଆଇନର ଭୟ। ମିଥ୍ୟା ମକଦ୍ଦମା କରି ନେଇ ହେବ ନାହିଁ ଫାଇଦା। ଉଚ୍ଚତମ ନ୍ୟାୟାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଦେୱାନୀ ମାମଲାରେ ଲାଗୁ ହେବ ନାହିଁ ତଫସିଲଭୁକ୍ତ ଜାତି ଓ ଜନଜାତି ଆଇନ। ଜମିବାଡ଼ି ବିବାଦକୁ ନେଇ ହେଉଥିବା ଗଣ୍ଡଗୋଳରେ ଲୋକମାନଙ୍କ ଉପରେ ହୋଇପାରିବ ନାହିଁ SC/ST ଆଇନ ଆଧାରରେ ମାମଲା। ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଦେଶର ଉଚ୍ଚତମ ନ୍ୟାୟାଳୟ। ଏଇଭଳି ଏକ ମାମଲାର ଶୁଣାଣି କରି ଉଚ୍ଚତମ ନ୍ୟାୟାଳୟର ଏକ ଖଣ୍ଡପୀଠରେ ବିଚାରପତି ଏମ୍.ଆର୍. ଶାହା ଏବଂ ବିଚାରପତି କୃଷ୍ଣ ମୁରାରୀ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସାଧାରଣତଃ ଦେଖାଯାଏ ଯେ ଜମିବାଡ଼ିକୁ ନେଇ ଗାଁଠାରୁ ସହର ସବୁଠାରେ ଲାଗି ରହିଥାଏ ବିବାଦ। ଏହି ବିବାଦ ଏମିତିରେ ଚାଲିଥାଏ ଦୀର୍ଘ ବର୍ଷ ପର୍ଯ୍ୟନ୍ତ। ଉଭୟ ପକ୍ଷ ମଧ୍ୟରୁ କେହି ବି ଓହରି ନଥାନ୍ତି ନିଜ ଜିଦ୍ରୁ। ନଷ୍ଟ ହୋଇଥାଏ ସମ୍ପତ୍ତି। ବେଳେବେଳେ ଦେଖାଯାଏ ଯେ କିଛି ଲୋକ ନିଜର ଫାଇଦା ପାଇଁ ସମାଜର ଅନ୍ୟ ଲୋକମାନଙ୍କ ବିରୁଦ୍ଧରେ SC/ST ଆଇନର ଧାରା ଲଗାଇ ମାମଲା ଦାୟର କରୁଛନ୍ତି। ଏହିଭଳି କ୍ଷେତ୍ରରେ ବିଭିନ୍ନ ଅସୁବିଧା ହେଉଅଛି ଓ ସମ୍ପୃକ୍ତ ଲୋକମାନେ ଏହି ଧାରା ମାଧ୍ୟମରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କ୍ଷେତ୍ରରେ ଦେଖାଯାଉଛି ଯେ ବ୍ୟକ୍ତିଗତ ଫାଇଦା ପାଇଁ ଆଇନର ଦୁରୁପଯୋଗ କରାଯାଉଛି। ଏହିଭଳି ଘଟଣାମାନ ଉଚ୍ଚତମ ନ୍ୟାୟାଳୟଙ୍କ ନଜରକୁ ଆସିଲା ପରେ ଏହା ଉପରେ ବିସ୍ତୃତ ଭାବେ ବିଚାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, Kailash TV.